ମାଟି ଦୀପ ଓ ମାଟି ଗ୍ଲାସ କରି ଚର୍ଚ୍ଚାରେ ମହିଳା ସ୍ୱୟଂ ସହାୟିକା ଉଦ୍ୟୋଗୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ର ମହିଳା ଉଦ୍ୟୋଗୀ ନିଜ ପ୍ରଚେଷ୍ଟାରେ ମାଟିର ଦୀପ ଓ ମାଟିର ଗ୍ଲାସ ତିଆରି କରି ଅଞ୍ଚଳରେ ଚର୍ଚ୍ଚାର ଘେରକୁ ଆସିଛନ୍ତି। ଏହି ଗ୍ରାମର ରୀନା ରାଣୀ ମୁଦୁଲି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 20 ଜଣ ମହିଳାଙ୍କୁ ଏଥିରେ ସାମିଲ କରି ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କର ସ୍ୱାମୀଙ୍କର ଏକ କୁମ୍ଭାର ଚକି ଅଛି, ଯାହାକି ସେଥିରେ ପ୍ରତ୍ୟେକ ଦିନ କିଛି ନା କିଛି ବିଭିନ୍ନ କିସମର ହାଣ୍ଡି ଗଢ଼ାଯାଇଥାଏ। ତାହାକୁ ଚିନ୍ତା କରି ଉନ୍ନତମାନର ମାଟି ଜିନିଷ ତିଆରି କରିବା ପାଇଁ 2021 ମସିହାରେ 20 ଜଣ ମହିଳାଙ୍କୁ ଏକତ୍ରିତ କରି ଏକ ସ୍ୱୟଂ ସହାୟିକା ମହିଳା ମା ଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିବା ପାଇଁ ଚିନ୍ତା କରି ସେଥିରେ ସଫଳ ହୋଇଥିଲେ। 20 ମହିଳାଙ୍କୁ ନେଇ ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିବା ପାଇଁ ପ୍ରୟାସ କରି ବ୍ଲକ ଓ ଜିଲ୍ଲା ମିଶନ ଶକ୍ତି ବିଭାଗ ସହ ଆଲୋଚନା କରିଥିଲେ। ପରେ ବ୍ଲକ ସ୍ତରରେ ଥିବା ବ୍ଲକ ପ୍ରକଳ୍ପ ସଂଯୋଜକଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଥିଲେ। ପରେ ଏହାକୁ ବ୍ଲକ ପରେ ଜିଲ୍ଲା ସ୍ତରକୁ ଯାଇ ପ୍ରକଳ୍ପ ବାବଦରେ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ପରେ ସମସ୍ତ ସହଯୋଗରେ ନିଜ ସ୍ୱାମୀଙ୍କ ପୈତୃକ ଜାଗାରେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଏହି ପ୍ରକଳ୍ପ ଆରମ୍ଭ କରିଥିଲେ। ଆଜି ଦିନରେ ତାଙ୍କ ସହ 20 ଜଣ ମହିଳାଙ୍କ ସହଯୋଗରେ ମାଟିର ଦୀପ ଓ ଗ୍ଲାସ ତିଆରି କରି ଚର୍ଚ୍ଚାର ଘେରରେ ପହଞ୍ଚିଛନ୍ତି। ତେବେ ଆଜି ଦିନରେ ତାଙ୍କ ପାଖରେ ପୁଞ୍ଜିର ଅଭାବ ଥିବାବେଳେ ସେମାନେ ଆହୁରି ଅଧିକ ବିଭିନ୍ନ ସାମଗ୍ରୀ କରିବା ପାଇଁ ଆଉ କିଛି ଉନ୍ନତମାନର ମାଟି ଚକୁଟା ମେସିନ୍, ମାଲ ରଖିବା ପାଇଁ ସ୍ଥାୟୀ ଗୋଦାମ, ମାଟି ଜିନିଷ ପୋଡ଼ା ଯାଉଥିବା ଭାଟି ଘରର ସ୍ଥାୟୀ ଛପର, ତିଆରି ଜିନିଷର ଉତ୍ତମ ମୂଲ୍ୟ ପ୍ରଭୃତିର ଆବଶ୍ୟକତା ଅଛି ବୋଲି ଗ୍ରୁପର ସଦସ୍ୟ ରଶ୍ମିଲତା ମୁଦୁଲି, ଅଞ୍ଜନା ମୁଦୁଲି, ରଞ୍ଜିତା ମୁଦୁଲି, ପଦ୍ମାବତୀ ମୁଦୁଲି, ମଞ୍ଜୁଲତା ମୁଦୁଲି, ରେବତୀ ମୁଦୁଲି, ମିନତୀ ମୁଦୁଲି, କନକଲତା ବେହେରା, ମାମିନା ବେହେରା, ଯଶୋଦା ମୁଦୁଲି, ଶକୁନ୍ତଳା ମୁଦୁଲି, ପ୍ରତିଭା ମୁଦୁଲି, ମନୋରମା ବେହେରା, ଅନୁସୟା ମୁଦୁଲି, ନିରୁପମା ମୁଦୁଲି, ପୂଜାରାଣୀ ମୁଦୁଲି, ଅନ୍ନପୂର୍ଣ୍ଣା ମୁଦୁଲି, ବାସନ୍ତୀ ମୁଦୁଲି, ସରସ୍ୱତୀ ମାଝୀ କହିଛନ୍ତି। ବାହାନଗା ବ୍ଲକ ଗସ୍ତ ବେଳେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ସେଠାକୁ ଯାଇ ପରିଦର୍ଶନ କରି ଫେରିଥିବାର ଜଣାପଡ଼ିଛି।
ଗ୍ରୁପର ସେକ୍ରେଟାରୀ ଅଟେ। ଆମର ଏଠି ବିଭିନ୍ନ ପ୍ରକାର ମାଟିର ଜିନିଷ ତିଆରି ହେଉଛି। ଗ୍ଲାସ୍, ଦୀପ ଆଉ ହେଉଛି ଘୋଡ଼ା ବି ତିଆରି ହେଉଛି। ଆମର ହେଉଛି ତିଆରି ହେଉଛି। ଆ ଫଳରେ ଆମର ମାଟିଟା ଯେଉଁ ବହୁତ କଷ୍ଟରେ ଆସୁଛି, ବହୁତ ପରିଶ୍ରମ ହେଉଛି ଆମକୁ। ମାଟିଟା ଚକୁଡ଼ିବାକୁ ଆମକୁ ବହୁତ କଷ୍ଟ ହେଉଛି।
କ'ଣ ଦରକାର ଅଛି?
ଆମକୁ ଗୋଟେ ମେସିନ୍ ଦରକାର, ମାଟି ଚକୁଡ଼ିବା ପାଇଁ ମେସିନ୍ ଦରକାର।
ଆଉ?
ଆମର ଗୋଟେ 5 ଫୁଟିଆ ମେସିନ୍ ଦରକାର, ଦୀପ ମେସିନ୍ ଗୋଟେ ଦରକାର।
ଆଉ?
ଆଉ ଘର ଗୋଟେ ଦରକାର ସୁରକ୍ଷିତ ରହିବା ପାଇଁ। ବର୍ଷା ବାତ୍ୟା ଫାତ୍ୟା ହେଲେ ଆମେ ସୁରକ୍ଷିତ ଭାବେ ମା ମାନେ କାମ କରିପାରିବେ।
ଆଉ?
ଆମର ଆଉ ହେଉଛି ଉଚିତ ମୂଲ୍ୟରେ ଆମର ଏଇ ମାନେ ଜିନିଷ ଗୁଡ଼ିକ ଉଚିତ ମୂଲ୍ୟରେ ବିକ୍ରି ହେଲେ ଆମକୁ ବହୁତ ଖୁସି ଲାଗିବ। ଆମେ ପାରିଶ୍ରମିକର ମୂଲ୍ୟ।
ଆଜିର ଏଇ ଯେ ମାଟି ଚକୁଟା ଯେ ହେଉଛି, ସେ ତା ପାଇଁ କିଛି ମେସିନ୍ ଦରକାର। ଆଉ ଆଜିର ନାରୀମାନେ ଯେ ଚୁଲି ପାଖରେ ବସୁଥିଲେ, ଆମେ ସମସ୍ତଙ୍କୁ ନାରୀମାନଙ୍କୁ ଏକଜୁଟ କରି ଆମର ଯେଉଁ କୁମ୍ଭାର ଯେଉଁ ଗ୍ରୁପ୍, କୁମ୍ଭାର ଯେ ଗ୍ରୁପଟା ଯେ ଆମେ କେମିତି ଉପରକୁ ଉଠେଇ ପାରିବା, ସେଇ ଚେଷ୍ଟା କରୁଛୁ। ଯେ ସବୁ ସ୍ତ୍ରୀମାନେ ଏକଜୁଟ ହେଇ ଆମେ ଏକ ମାଟିରେ ତିଆରି ଗ୍ଲାସ୍, କପ୍ ଆଉ ଘୋଡ଼ା ଆଉ ଦୀପ ସମସ୍ତେ ମିଳିମିଶି କାମ କରୁଛୁ।
ଆଉ ଆବଶ୍ୟକତା କ'ଣ ଅଛି?
ଆବଶ୍ୟକତା ଯେ ମାଟି ଚକୁଟା ପାଇଁ ଆମର ସେଟା ବହୁତ ପରିଶ୍ରମ କରତେ ପଡୁଛୁ। ମାଟି ଚକୁଟିବା ପାରୁନାହାନ୍ତି କି ନଖ ଘା ହେଇଯାଉଛୁ ଆଉ ନଖ ମୁନ ଉଠି ଯାଉଛି। ଆଉ ସେଥିପାଇଁ ଆମେ କାଦ ଚକୁଟିବା ମେସିନ୍ ଗୋଟେ ଦରକାର। ଆଉ ସରକାରଙ୍କ ପାଖରୁ ଆବେଦନ କରୁଛୁ ଯେ ଆମର ଉଚିତ ମୂଲ୍ୟ ଯେମିତି ଆମେ ଦୀପ ଏଇ କଞ୍ଚା ଜିନିଷ ଗୁଡ଼ା ବୁଡ଼ା ହେଇକି ଯେ ବିକ୍ରି ହେଉଛୁ, ବହୁତ ପରିଶ୍ରମ ହେଉଛୁ, ବହୁତ ପରିଶ୍ରମ କରିବାକୁ ପଡୁଛୁ, କିନ୍ତୁ ଉଚିତ ମୂଲ୍ୟରେ କେମିତି ଆମେ ତାର ସଠିକ ମୂଲ୍ୟ ପାଇପାରିବା, ସେଥିପାଇଁ କି ସରକାରଙ୍କ ପାଖକୁ ନିବେଦନ କରୁଛୁ।
କେତେ ଡେଲି କେତେ ବାହାରୁଛି ଦୀପ? ଦୀପ ଆଉ ଗ୍ଲାସ୍ କେତେ ବାହାରି ପାରୁଛି ଡେଲି?
ଡେଲି 3000।
3000 ଉର୍ଦ୍ଧ୍ୱ ବାହାରୁଛି?
ଆଜ୍ଞା।
ଆଚ୍ଛା, ସେଗୁଡ଼ା କ'ଣ କରୁଛନ୍ତି?
ପୁରା ପୋଡ଼ା ହେଉଛି।
ପୋଡ଼ିକି ସେ ମାଲ କୋଉଠିକି ନେଉଛନ୍ତି?
ଭୁବନେଶ୍ୱର।
କହିବାର କଥା ଯେ ଏଇ ଯେଉଁ ଜିନିଷ ସବୁ ତିଆରି ହେଉଛି ଆମର ଏଠି ମହାଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପରେ, ଦୀପ, ଛୋଟ ଗ୍ଲାସ, ବଡ଼ ଗ୍ଲାସ, ହାତୀ ଘୋଡ଼ା, ବିଭିନ୍ନ ପ୍ରକାର ଜିନିଷ ସବୁ ଏଠି ତିଆରି ହେଉଛି। ତିଆରି ହେବା ସଙ୍ଗେ ସଙ୍ଗେ ଯେଉଁ ଯାହା ବି କିଛି ଆମର ଜିନିଷ ଏଠି ବାହାରୁଛି, କିନ୍ତୁ ଠିକ୍ ମୂଲ୍ୟରେ ଆମେ ସେଇଟା ପାଇପାରୁନାହୁଁ। ମୋର କହିବାର କଥା, ସରକାରଙ୍କୁ ମୋର ଏତିକି ନିବେଦନ ଯେ ନିହାତି ଆମକୁ ଠିକ୍ ରେଟ୍ରେ ଏବଂ ଉଚିତ ମୂଲ୍ୟରେ, ମାନେ ଆମେ ଏତେ ପରିଶ୍ରମ କରିକି ବି ମଧ୍ୟ ଠିକ୍ ରେଟ୍ଟା ଆମେ ପାଇପାରୁନାହୁଁ ନା। ମାନେ ସରକାରଙ୍କୁ ମୋର ନିବେଦନ ଯେ ମାନେ ଉଚିତ ମୂଲ୍ୟରେ ଦିଅନ୍ତୁ, ମା ମାନେ ଯେମିତି ଖୁସି ହେଇକି ଆଗ୍ରହୀ ହେଇକି ଯେମିତି ଆଗକୁ ଯେମିତି ବହୁତ କିଛି ମାଲ କରିପାରିବେ ଏବଂ ଭବିଷ୍ୟତ ପିଢ଼ିକୁ ମଧ୍ୟ ଜାଗ୍ରତ କରିବେ ଏବଂ ସଚେତନ କରିବେ, ମାନେ ଏଇ କାର୍ଯ୍ୟ ଦ୍ୱାରା କେତେ ବେନିଫିଟ୍ ହେଇପାରୁଛି। ଆଉ ଆମର ଏଠି ନିହାତି ଆମର ଗୋଟେ ସରକାରଙ୍କ ଅତି ନିବେଦନ ଅଟେ, ମେସିନ୍ ଆଉ ହାତ ଗୋଟେ କାଗଜ ଗୋଟେ ମେସିନ୍ଟା ନିହାତି ଦରକାର, ଗୋଟେ ଘର ଦରକାର। ଆଉ ବନ୍ୟା ବାତ୍ୟା ହେଉଛି, ମା ମାନେ ଆସିପାରୁନାହାନ୍ତି କାମ କରତେ, ଅଧିକାଂଶ ଟାଇମ୍ରେ ଆବସେନ୍ସ ରହୁଛନ୍ତି ବି, ଆସିପାରୁନାହାନ୍ତି ଠିକ୍ ଟାଇମ୍ରେ। ଆଉ ଏତିକି କହିକି ମୋର ବକ୍ତବ୍ୟ ଶେଷ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।